ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ନଭେମ୍ବର ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ 2022 ନଭେମ୍ବର ମାସଟି ଲାଭଦାୟକ ସିଦ୍ଧ ହେବ। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଚାକିରି କ୍ଷେତ୍ରରେ ପୂର୍ବରୁ ସ୍ଥାନାନ୍ତରଣର ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ସଫଳତା ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଗତି କରିବାରେ ଆପଣ ସକ୍ଷମ ହେବେ। ଷଷ୍ଠ ଭାବରେ ସୂର୍ଯ୍ୟ, ବୁଧ, ଶୁକ୍ର ଓ କେତୁଙ୍କ କାରଣରୁ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, କିନ୍ତୁ ବିରୋଧୀ ଓ ଶତ୍ରୁମାନେ ମଧ୍ୟ ସକ୍ରିୟ ରହିବେ ଏବଂ ଆପଣଙ୍କ କ୍ଷତି କରିବାର ପ୍ରୟାସ କରିବେ। ସେଥିପାଇଁ ଆପଣ ବିଶେଷ ସାବଧାନତା ବଜାୟ ରଖନ୍ତୁ। ବନ୍ଧୁଗଣ, ଯଦି 2023 ବର୍ଷର ବୃଷ ରାଶିର ବାର୍ଷିକ ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ବନ୍ଧୁଗଣ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମାସଟି ସାମାନ୍ୟ ଦୁର୍ବଳ ରହିବ। ଦ୍ୱାଦଶ ଭାବରେ ରାହୁ ଏବଂ ଷଷ୍ଠ ଭାବରେ ଶୁକ୍ର, ବୁଧ, ସୂର୍ଯ୍ୟ ଓ କେତୁଙ୍କ ଉପସ୍ଥିତି ବ୍ୟବସାୟ କ୍ଷେତ୍ରରେ କିଛି ସମସ୍ୟା ଉତ୍ପନ୍ନ କରିବ। ସପ୍ତମ ଭାବର ସ୍ୱାମୀ ମଙ୍ଗଳ ବକ୍ରି ହୋଇ ଦ୍ୱିତୀୟ ଭାବରେ ବିରାଜିତ ରହିବେ, ଯାହାଫଳରେ ବ୍ୟବସାୟରେ ଉଚ୍ଚ ନୀଚର ସ୍ଥିତି ରହିବ। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ସପ୍ତମ ଭାବରେ ଥିବାରୁ ବ୍ୟବସାୟର ସ୍ଥିତି ସାମାନ୍ୟ ରହିବ। 13 ନଭେମ୍ବରରେ ବକ୍ରି ମଙ୍ଗଳ ଆପଣଙ୍କ ଲଗ୍ନ ଭାବକୁ ଗୋଚର କରିବେ ଏବଂ ସପ୍ତମ ଭାବକୁ ଦୃଷ୍ଟି ରଖିବେ, ଯାହାର ପରିଣାମ ସ୍ୱରୂପ ବ୍ୟବସାୟରେ ଆକସ୍ମିକ ଉନ୍ନତି ହେବାକୁ ଲାଗିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଦ୍ୱାଦଶ ଭାବରେ ରାହୁ ଓ ଷଷ୍ଠ ଭାବରେ ସୂର୍ଯ୍ୟ, ବୁଧ, ଶୁକ୍ର ଓ କେତୁଙ୍କ ଉପସ୍ଥିତି ଆର୍ଥିକ କ୍ଷେତ୍ରରେ ସଂଘର୍ଷପୂର୍ଣ୍ଣ ସ୍ଥିତି ଉତ୍ପନ୍ନ କରିବ ଏବଂ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ଅବଶ୍ୟ ନବମ ଭାବରେ ବିରାଜିତ ଶନିଦେବଙ୍କ ଦୃଷ୍ଟି ଆପଣଙ୍କ ଏକାଦଶ ଭାବରେ ରହିବ ଏବଂ ଏକାଦଶ ଭାବରେ ବୃହସ୍ପତି ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କ ଆମଦାନୀରେ ହାନି ଘଟିବ ନାହିଁ, କିନ୍ତୁ ଆର୍ଥିକ ସ୍ଥିତିକୁ ସନ୍ତୁଳିତ ରଖିବାର ପ୍ରୟାସ କରନ୍ତୁ। ଅବଶ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ, ବୁଧ ଓ ଶୁକ୍ର ସପ୍ତମ ଭାବକୁ ଗୋଚର କରିବେ, ଯାହାଫଳରେ ଖର୍ଚ୍ଚରେ ହାନି ଘଟିବ, ଯାହାକି ଆପଣଙ୍କ ପାଇଁ ସହଯୋଗୀ ସାବ୍ୟସ୍ତ ହେବ। ଏହି ଅବଧିରେ ସେୟାର ମାର୍କେଟ ଆଦି ନିବେଶ ଲାଭଦାୟକ ସିଦ୍ଧ ହେବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବ ସହିତ ସପ୍ତମ ଭାବରେ ପ୍ରଭାବ କାରଣରୁ ନିଜ ମନପସନ୍ଦର ବିବାହରେ ସଫଳତା ମିଳିବ ତଥା ପ୍ରେମ ସମ୍ବନ୍ଧକୁ ବିବାହର ରୂପ ଦେବାରେ ଆପଣ ସଫଳ ହେବେ। ପ୍ରେମ ଜୀବନରେ ଘନିଷ୍ଠତା ବୃଦ୍ଧି ପାଇବ ଏବଂ ପ୍ରେମୀଙ୍କ ସହିତ ଉତ୍ତମ ବୁଝାମଣା ସ୍ଥାପିତ ହେବ। କିନ୍ତୁ ବିବାହିତ ବ୍ୟକ୍ତିମାନଙ୍କ ପାଇଁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ସପ୍ତମ ଭାବର ସ୍ୱାମୀ ମଙ୍ଗଳ ଆପଣଙ୍କ ଦ୍ୱିତୀୟ ଭାବରେ ବକ୍ରି ଅବସ୍ଥାରେ ବିରାଜିତ ଅଛନ୍ତି, ଯାହାଫଳରେ କ୍ରୋଧର ଅଧିକତା ଜୀବନସାଥୀଙ୍କ ସହିତ ମତଭେଦର ସ୍ଥିତି ଉତ୍ପନ୍ନ କରିବ। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କ କୃପା ସପ୍ତମ ଭାବରେ ଥିବାରୁ ସ୍ଥିତି ନିୟନ୍ତ୍ରଣରେ ରହିବ ଏବଂ ଜୀବନସାଥୀଙ୍କ ପକ୍ଷରୁ ସହଯୋଗ ପ୍ରାପ୍ତି ହେବ। କିନ୍ତୁ 13 ତାରିଖରେ ମଙ୍ଗଳ ଆପଣଙ୍କ ଲଗ୍ନ ଭାବକୁ ଗୋଚର କରି ସପ୍ତମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ପୁନଃ ସମସ୍ୟା ଦେଖାଦେଇପାରେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ମାସଟି ସାମାନ୍ୟ ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ କଠୋରତାର ଭାବ ରହିବ ଏବଂ କୌଣସି କଥାକୁ କେନ୍ଦ୍ର କରି ପରିବାରରେ ବାଦ ବିବାଦର ସ୍ଥିତି ଉତ୍ପନ୍ନ ହେବ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦ୍ୱିତୀୟ ଭାବରେ ବକ୍ରି ମଙ୍ଗଳଙ୍କ ସ୍ଥିତି ଏବଂ ଦ୍ୱାଦଶ ଭାବରେ ରାହୁ ଓ ଷଷ୍ଠ ଭାବରେ ସୂର୍ଯ୍ୟ, ବୁଧ, ଶୁକ୍ର ଓ କେତୁଙ୍କ ଉପସ୍ଥିତି ତଥା ଗ୍ରହମାନଙ୍କ ଏହି ସ୍ଥିତି ଆପଣଙ୍କ ପାଇଁ କିଛି ଶାରୀରିକ ସମସ୍ୟା ଉତ୍ପନ୍ନ କରିବ। ସେଥିପାଇଁ ଆପଣଙ୍କୁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରି ଶିବଲିଙ୍ଗରେ ଦୁଗ୍ଧାଭିଷେକ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ନଭେମ୍ବର ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।